ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ଆଜି ଆରମ୍ଭ କରିବା ନୂଆ ଏକ ଅଧ୍ୟାୟ। ଆଉ ମୁଁ ବାହାରି ଆସିଲିଣି ଘରୁ, ବର୍ତ୍ତମାନ ରାସ୍ତାରେ ଯାଉଛି। ମୁଁ ପହଞ୍ଚିଲା ପରେ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣଙ୍କୁ ଆଜି କହିବି। ବହୁତ କାମ ଅଛି, ମୋବାଇଲ ସର୍ଭିସିଂ ସେଣ୍ଟରକୁ ଯିବାର ଅଛି ଆଜି। ମୁଁ ପହଞ୍ଚିଲା ପରେ ଆପଣଙ୍କୁ କହୁଛି ତାପରେ କ'ଣ ହେଉଛି, ଆଜି ଦିନମାନ କ'ଣ ଘଟୁଛି। ତାତିଛି।
ବହୁତ ଭଲ ଲାଗୁଛି।
ଆମେ ଯାଇ ପହଞ୍ଚିଲୁ ମାର୍କେଟ, 1 ନମ୍ବର ମାର୍କେଟରେ। ସେଠି ଟିକେ ଫଳ ଦେଖିଲୁ, ବହୁତ ଶସ୍ତା ହେଇଯାଇଛି ବର୍ତ୍ତମାନ। ଆପେଲ୍ 150 ଟଙ୍କା, 120 ଟଙ୍କା, 100 ଟଙ୍କା, ଏମିତି ସବୁ ରେଟ୍ ଅଛି। ତାପରେ ଆମେ ଦେଖିଲୁ ଟିକେ ଅଗଷ୍ଟ 15 ପାଇଁ କିଛି ପତାକା, କିଛି ଜିନିଷ କିଣିବାର ଥିଲା। କିଣିକି ଆଗକୁ ଆସିଲୁ, ଟିକେ ଦେଖିଦେଲୁ ବର୍ତ୍ତମାନ। ତାପରେ ଟିକେ ଏତେ ଗହଳି ଥିଲା, ଆଉ ଜିନିଷ ନେଇ ହେଲାନି, ପ୍ରବଳ ଗହଳି ଥିଲା କାଲି। ସେ ଭାଇ ଏକୁଟିଆ ଏତେ ଲୋକଙ୍କୁ ଦେବା ପାଇଁ ତାଙ୍କ ଭାରି କଷ୍ଟ। ତାର ଟିକେ ଆଗକୁ ଆଗକୁ ଚାଲିଲୁ। କହିଥିଲି ଆଜି ବହୁତ କାମ ଅଛି। ମାର୍କେଟ ଭିତରେ ବଢ଼ିଆ ଲାଗୁଥାଏ ସନ୍ଧ୍ୟାବେଳେ ବୁଲିବାର ମଜା ଅଲଗା ପୁରା। ଏସବୁ ପେପର ପ୍ଲେଟ୍ ଦୋକାନ ଅଛି ସବୁ, ପୂଜା ସମୟ ଦୋକାନ ଭିଡ଼, ପ୍ରାୟ ଜାଗାରେ ବହୁତ ଭିଡ଼। ତାପରେ ପରିବା ଦେଖନ୍ତୁ, ମୁଁ ସବୁ ପରିବା ଟିକେ ଦେଖିଲି, ବଢ଼ିଆ ଫ୍ରେଶ୍ ପରିବା ଥିଲା। ରେଟ୍ ବି ବେଶୀ କିଛି ନଥିଲା, ଟିକେ ଟିକେ କମିଯାଇଛି। ବାଇଗଣ କିଲୋ 40 ଟଙ୍କା ଥିଲା, ଏମିତି ସବୁ କାକୁଡ଼ି କିଲୋ ବି 40 ଟଙ୍କା ଥିଲା। ଭଲ ରେଟ୍ ଥିଲା, ଭଲ ରେଟ୍ ଥିଲା। ପ୍ରାୟ ଜାଗାରେ ସବୁ ଭୋଗ ଦୋକାନରେ ବେଶୀ ଭିଡ଼। ଧୀରେ ଧୀରେ ପରିବା ଦୋକାନରେ ଭିଡ଼ ଷ୍ଟାର୍ଟ ହେଉଥିଲା। ଆମେ ଧୀରେ ଧୀରେ ଆଗକୁ ଗଲୁ, ପରିବା ସବୁ ଦେଖିଲୁ। କାକୁଡ଼ି କିଲୋଟେ ଆଣିଲୁ, ଆଉ କିଛି ପରିବା ବି କିଣା ହେଇଛି ତା ଭିତରେ, କାହିଁକିନା କିଣା କିଣି କଲା ଟାଇମ୍ରେ ସୁଟିଂ କରିବା କଷ୍ଟ ହେଇଯାଉଛି। କିଣିଲୁ, ରେଟ୍ ସବୁ ଅଲଗା। ଟମାଟର କିଲୋ ବି 50 ଟଙ୍କା ଥିଲା କାଲି, ନା ମୁଁ ଯେତେବେଳେ ଯାଇଥିଲି 5ଟା ବେଳେ କଥା କହୁଛି, ତାପରେ କ'ଣ ରେଟ୍ ଥିବ ମାର୍କେଟରେ ମୁଁ ତ ଜାଣିନି। ତାପରେ ଆମେ ଭୁଲରେ ଗୋଟେ ଆଉ ଗୋଟେ ଗଳିକି ପଶିଗଲୁ। ଲାଉ ଥିଲା, ଲାଉ 2ଟାକୁ 40 ଟଙ୍କା କହିଲେ, କିନ୍ତୁ ସତେଜ ପରିବା ସବୁ ଥିଲା ମାର୍କେଟରେ। ଆପଣ ଯଦି 1 ନମ୍ବର ଯିବେ, ସତେଜ ପରିବା ପାଇବେ। ଆଉ 4ଟା 5ଟା ବହୁତ ବଢ଼ିଆ, ମାନେ ଫ୍ରେଶ୍ ପୁରା। ବହୁତ ଗହଳି, ବହୁତ ଲମ୍ବା, କାହିଁକିନା କାର୍ ପାର୍କିଂ ବହୁତ ଦୂରରେ କରିବାକୁ ପଡ଼ୁଛି। ରୋଡ଼ ଉପରେ ତ ରଖି ଯାଇ ହେଉନି। ଆମେ ଗୋଟେ ଗଳିରେ ରଖିଲୁ, ପାର୍କିଂ କରିକି ଗଲୁ ରୋଡ଼ କରରେ। ମାର୍କେଟ ଦେଖନ୍ତୁ ସରୁନି, ଏତେ ଭିଡ଼, କେତେ ଭିଡ଼ ଦେଖନ୍ତୁ ମାର୍କେଟ। କେତେ ଜିନିଷ ସବୁ କିଣିବାର ଥିଲା, ବହୁତ ଜିନିଷ କାଲି କିଣା ହେଇଗଲା। ଫ୍ରୁଟ୍ସ କିଣା ହେଲା, ପରିବାପତ୍ର ବହୁତ କିଣା ହେଲା, ଭେଣ୍ଡି ବି କାଲି କିଣା ହେଇଛି। ଓହ, କେତେ ଭିଡ଼ ଦେଖନ୍ତୁ। ଆପଣ ତା ଭିତରୁ ଯିବେ ସନ୍ଧ୍ୟାବେଳେ, ବହୁତ ବଢ଼ିଆ ଲାଗିବ, ଫ୍ରେଶ୍ ଲାଗିବ ମାଇଣ୍ଡ ପୁରା। ଦେଖନ୍ତୁ ଚିକ୍ ଚିକ୍ ମାରୁଛି ସବୁ ଫ୍ରୁଟ୍ସ ଗୁଡ଼ା, ପନିପରିବା ବି ଚିକ୍ ଚିକ୍।
ଏଠି କେତେଟା ସାମଗ୍ରୀ, ପୂଜା ସାମଗ୍ରୀ ଜିନିଷ କିଣିବାର ଥିଲା ଠାକୁରଙ୍କୁ ସଜେଇବା ପାଇଁ, କିଣା ହେଲା। କଦଳୀ ଗଦା ହେଇଛି। ବହୁତ ଜିନିଷ କିଣିକି ତାର ମୋବାଇଲ ଦୋକାନ ଗଲୁ, ମୋବାଇଲ ରିପେୟାର କଲୁ। ତା ଭିତରେ ମୁଁ ସୁଟିଂ କରିପାରିଲିନି। ତାପରେ ମୋବାଇଲ ତ ରିପେୟାରିଂ କରିବାକୁ ଦେଲି ନା। ତାପରେ ଖାଇଲୁ ଘରେ। ଯେଉଁ ଭେଣ୍ଡି ଆଣିଥିଲୁ, ବାଇଗଣ ଆଣିଥିଲୁ, ଯାହା ବି ଆଣିଥିଲୁ ପନିପରିବା ସବୁ ଗୋଟେ ମିକ୍ସ କରିକି ଗୋଟେ ଭେଜ୍ କରାହେଲା, ଗୋଟେ ତରକାରୀ ଖିଆ ହେଲା। ତା ସହିତ ରୁଟି ଆଉ ଆଳୁ ପରଟା। ବହୁତ ବଢ଼ିଆ ଲାଗିଲା। ରାତିର ଖାଇବା ହାଲକା ଟିକେ ଦରକାର। ମୋର 2ଟା ରୁଟି ହେଲେ ହେଇଯିବ, କିନ୍ତୁ ମୋତେ ଗୋଟେ ଆଳୁ ପରଟା ଦିଆହେଲା, 2ଟା ରୁଟି ବି ଦିଆହେଲା, ମୁଁ ବି ଖାଇଦେଲି। ଆଜି ଥିଲା ଦିନମାନର ଏଇସବୁ ଘଟଣା। ଆଗକୁ ଦେଖିବା